ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AIDDSU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା ଉପଡାକଘର ଠାରେ ଡାକ କର୍ମଚାରୀଙ୍କ ଧର୍ମଘଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉପଡାକଘର ଠାରେ ଡାକ କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଧର୍ମଘଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମୀଣ ଡାକ ସେବକ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା ସମାନ କାମକୁ ସମାନ ବେତନ ଦିଆଯାଉ। ଟାର୍ଗେଟ ନାମରେ ଗ୍ରାମୀଣ ଡାକ ସେବକଙ୍କୁ ହଇରାଣ ହରକତ ନୀତିକୁ ବନ୍ଦ କରାଯାଉ। ଗ୍ରାମୀଣ ଡାକ ସେବକ କର୍ମଚାରୀମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ। ପ୍ରତି 12 ବର୍ଷରେ ଆର୍ଥିକ ପଦବୀ ଦିଆଯାଉ ବୋଲି ବିଭିନ୍ନ ଦାବି ନେଇ ଧର୍ମଘଟ କରିଥିବା ପ୍ରକାଶ ପାଇଛି।
ପରିଚୟ ଟିକେ ଦେବେ।
ମୋର୍ ନାଁ ରାମଚରଣ ନାୟକ, ଗଣ୍ଡାମେର ବ୍ୟୁରୋ BPM। ଆଜିର୍ ପାଇଁ ଯେନ୍ ଆମେ ଷ୍ଟ୍ରାଇକ୍ କରୁଛୁଁ, ଆମର୍ ପେଟ୍ ପାଟଣା ପାଇଁ। ସରକାର ଆମର କିଛି ଦାବି ଶୁଣବାର୍ ନାହିଁ। ଖାଲି 3 ଘଣ୍ଟା କାମକେ 18 ଘଣ୍ଟା ଡ୍ୟୁଟି ଦଉଛେ। ସେଥିର୍ଲାଗି ଆମେ 8 ଘଣ୍ଟା କାମ ମାଗୁଛୁଁ। ଆର୍ ଏଇ 8 ଘଣ୍ଟା କାମ ଯଦି ନି ଦେବା ସରକାର, ଆମର୍ ଗ୍ରାଜୁଇଟି ଯଦି ନି ନେବା କି ପେନ୍ସନ୍ ନି ଦେବା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଓହ୍ଲେଇଛୁ, ଓହ୍ଲାମୁ ଆର୍ ନିଆଁ ବି ଜଲାମୁ।
ତ ଏଇଟା କେତେ ତାରିଖରୁ ଆପଣ ଏଇ ଘଟଣାଟା?
ଆଜି ସକାଳୁ 6 ବଜାରୁ, 12 ତାରିଖ, ଆଜି 12/12/2023 ସକାଳ 6 ବଜାରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଆପଣ କାଣା ଦାବି ଅଛି?
ଆମର ଦାବି ଅଛି ଗ୍ରାଜୁଇଟି 5 ଲକ୍ଷ ହଉ, ତାପରେ ପେନ୍ସନ୍ ହଉ, ତାପରେ 8 ଘଣ୍ଟା ଡ୍ୟୁଟି ହଉ।
ଆଗରୁ କେବେ ଦାବି ଦେଇଥିଲେ ଏସବୁ?
ଆଗ ଆମେ ଦାବି ନେଇ ଦେଇଛୁ, ଆଉ ପହିଲା ବାର ସରକାରକେ ଜଣେଇଛୁ ଆରୁ ଦାବି ରଖିଛୁ। ସରକାର ସେ ମଧୁଚନ୍ଦ୍ରିକା ପରେ ଆଜି କାଲିକା ଲଲିପପ୍ ଦେଖାଲା ବାଗିର 5 ଘଣ୍ଟା 7 ଘଣ୍ଟା ଇନସେଣ୍ଟିଭ୍ ଦେବେ ବୋଲି। ଇନସେଣ୍ଟିଭ୍ ଆମକେ ଦରକାର ନାଇଁ ନା, ଆମକେ 8 ଘଣ୍ଟା ଏକା ଡ୍ୟୁଟି ଦରକାର।
ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ଅବହେଳିତ, ଉପେକ୍ଷିତ ଓ ନିଷ୍ଠାପର ହୋଇଥିବା ବେଳେ ବର୍ଷ ବର୍ଷ ହେବ ସେମାନେ ଦାବି କରି ଆସୁଥିଲେ ମଧ୍ୟ ତାଙ୍କର ନ୍ୟାୟ ଦେବାକୁ ଭାରତ ସରକାର ଗ୍ରହଣ କରୁନଥିବାରୁ ସେମାନେ ଧର୍ମଘଟ କରିବାକୁ ବାଧ୍ୟ ହୋଇଥିଲୁ ବୋଲି କହିଥିଲେ। ଗୋଲାମୁଣ୍ଡା ଉପଡାକଘର ଅଧୀନସ୍ଥ 11 ଗୋଟି ଶାଖା ଡାକଘର ସମସ୍ତ ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବୁ ବୋଲି ପ୍ରକାଶ କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା BTV।